ଭାଇମାନେ, ଆପଣ ଜାଣିଛନ୍ତି, ଏବେ ଗୋଟେ ନୂଆ ମୁଭି ଆସିଛି, ତା ନାଁ ହେଲା ସିଆରା। ଲୋକମାନେ କ'ଣ ହେଉଛନ୍ତି ଏ ମୁଭି ପାଇଁ, ଭାଇ, ଆପଣ ଥିଏଟର ଗଲେ ହିଁ ଜାଣିବେ। କିଏ କାନ୍ଦି କାନ୍ଦି ତା ଲୁହ ଶୁଖୁନି, କିଏ ଥିଏଟରରେ ବେହୋସ ହେଇଯାଉଛି। ଦେଖୁନାହାନ୍ତି, ଆମର ଏ ନୂଆ ପ୍ରେମିକ ପ୍ରବର କେମିତି ଥିଏଟରରେ ବେହୋସ ହେଇ ପଡ଼ିଛନ୍ତି। ଏ ଫିଲ୍ମ ନୁହେଁ, ଇଏ ହେଉଛି ଗୋଟେ ଫିଲିଂ, ଯେଉଁଟା ତାଙ୍କ ମନକୁ ଛୁଇଁ ଯାଇଛି। ଏ ଫିଲ୍ମଟି ଆଜିକାଲି ନୂଆ ପ୍ରେମୀ ଯୁଗଳମାନଙ୍କ ମନ ପାଇଁ ଠିକ୍ ଖୋରାକ ଯୋଗେଇଛି। ସବୁ ତ ଠିକ୍ ଅଛି, କିନ୍ତୁ ଭାଇ, ମୋର ଗୋଟେ ପ୍ରଶ୍ନ ହେଲା, କ'ଣ ଏ ମୁଭି ସତରେ ଏତେ ଭଲ ହେଇଛି ନା ପବ୍ଲିସିଟି ପାଇଁ ହାଇପ୍ କ୍ରିଏଟ୍ କରାଯାଉଛି? ହେଇଥାଇପାରେ। ଫ୍ରି ପ୍ରମୋସନ୍ କାହାକୁ ବା ଭଲ ନ ଲାଗେ? ଫ୍ରିରେ ପ୍ରମୋସନ୍ ବି ହେଇଯାଉଛି ଆଉ ମୁଭି ମେକର୍କୁ ଭଲ ରକମର ପଇସା ବି ମିଳିଯିବ। ଆଗରୁ ତ ବହୁତ ଭଲ ଭଲ ମୁଭି ଆସିଛି, ବହୁତ ଲଭ୍ ଉପରେ ବହୁତ ବଡ଼ ବଡ଼ ମୁଭି ବି ଆସିଛି, କିନ୍ତୁ ଏମିତି ପରିସ୍ଥିତି ଆମେ ତ ଦେଖିନଥିଲୁ। ହେଇଥାଇପାରେ, ଆଜିକାଲି ଜେନ୍ ଜି ଯାହା କହୁଛନ୍ତି, ସେମାନଙ୍କ ମନର ଧାରଣା କିଛି ଅଲଗା।